ତମକୁ କଣ ବାହାର କରିଦେଲେ ଘର ଭିତରୁ?
ନାଇଁ, ବାହାର କରିନାହାନ୍ତି।
କୋଉ ଘରୁ?
ପୁଅ ଆଣି ଛାଡ଼ି ପଳେଇଲା, କହିଲା ତମେ ବ୍ଲକରେ ଥାଅ, ମୁଁ ଆସିକି ତମକୁ ନେବି।
ତମ ପୁଅ କହିବ ଆସିବ, ଆଧାର କାର୍ଡ ଯାହା ହେଇଥିବ ଦେଖେଇବ, କଣ ତମ ଦରକାର କହିଲେ ଆମେ ବ୍ୟବସ୍ଥା କରିବା।
ହଁ,
ତମେ ତା ଭିତରକୁ ଯାଇଥିଲ, କଣ କହିଲେ?
ଆଉ ନ ଜଣେଇଲେ କେମିତି କରିବ? ଏଟା ଏନ୍ଆରଜି ମିଟିଂ ନା, ସେ କଣ କରିବେ? ଏଟା ରଖ।
କଣ କହିଲେ?
କଣ କହିଲେ ମଉସା?
କଣ କହିଲେ?
କହିଲେ କଣ ଅବସ୍ଥା, ତମ କାଗଜପତ୍ର ଦେଖାଅ,
ହଁ।
ହଁ।
ଆମେ ତ ବ୍ୟବସ୍ଥା କରିବୁ।
ହଁ।
ହଁ, ଆଉ ତମ ସାଙ୍ଗରେ କିଏ ଆଇଛନ୍ତି? ପୁଅ ଆଇଥିଲା, ମୋତେ ଛାଡ଼ିକି ଯାଇଛି, ପୁଣି ଆସିବ।
ହଉ, ଆପଣ ବସନ୍ତୁ, ଚେୟାର ବସନ୍ତୁ।
ଭତ୍ତା ହେଇଛି?
ହଁ,
ପୁଅ ଆଇଲା ଡାକି କରିବ।
ଭତ୍ତା ହେଇନି? ଭତ୍ତା
ଭତ୍ତା ବି ସାର୍ ଏପର୍ଯ୍ୟନ୍ତ ହେଇନି।
ଦିଅନ୍ତୁ, ଅଭିଯୋଗ ଦିଅନ୍ତୁ, ଅଭିଯୋଗ କରିଦେବା।
62 ସଇଲାଣି, 60 60 ବର୍ଷ ଭତ୍ତା
ହଁ। ହୁଁ।
60 ବର୍ଷ ହେଲାଣି,
60 ଟପିଲାଣି, ହେଇନି।
କାହିଁକି ହଉନି?
କିଏ କହିବ କାହିଁକି ହଉନି? ମୁଁ ସବୁବେଳେ ଆପ୍ଲାଏ କରୁଛି।
ଆପ୍ଲାଏ ପରେ ବି ଦଉନାହାନ୍ତି?
ହଁ, ହଉଛି, କିଏ କାଟିକି କହୁଛନ୍ତି।
କାଟି ଦଉଛନ୍ତି
ହଁ।
ନା ଆଉ କିଛି ରହୁଛି?
କିଏ ଅଛି? କିଏ କାଟିଛି?
ହଁ,
ନା ଆଉ କିଛି ରହୁଛି?
ନାଇଁ, ନା।
ଚେୟାରମ୍ୟାନକୁ କହିଥିଲ? ଚେୟାରମ୍ୟାନ କହିଦେଲେ, କାଟିଦେଲେ?
ନା, ମୁଁ କହିନି।
ଆଚ୍ଛା।
ମୁଁ ସେଇ ଆପ୍ଲାଏ କରେ, କିଏ କ'ଣ କରୁଛନ୍ତି ମୁଁ ଜାଣିପାରୁନି।
ବିଡିଓଙ୍କୁ କହିଥିଲ?
ନା, ବିଡ଼ିଓ ସାର୍ ଆଇଥିଲେ, ବିଡ଼ିଓ କହିଲେ ଆପଣ ଆପ୍ଲାଏ କରନ୍ତୁ।
ହୁଁ।
ହଁ, ମୁଁ କହି ଚାଲିଛି, କିଛି ହଉନି।
ଆଚ୍ଛା। ହୁଁ।
ଚେୟାରମ୍ୟାନ ମନା କଲେ,
ଚେୟାରମ୍ୟାନ୍ କତିକି ଆସିନି ସାର୍,
ପଛରେ ଆସିବ, ପରେ ଆସ, ଚେୟାରମ୍ୟାନ କହିଲେ।
ଆସିନି ତ ଆଉ। ନାଇଁ, ସେ କଥା କହିନି।
ସେ ଘରୁ ବାହାର କରିଦେଲେ?
ମୋତେ ବାହାର କରିଦେବେ ତ, ମୁଁ ବ୍ୟବସ୍ଥା ତ ହେଲାଣି।
ହଁ। ହଁ, ବାହାର କରିଦେଲେ।
ଆଉ ଦେବେ ଏଣିକି, ଆଉ କରିଦେବନି କ'ଣ କରୁଛନ୍ତି କହୁଛି ଆଉ।
ନାଇଁ, ଏ ଯୋଉ ଯାଇଥିଲ ଘର ଭିତରକୁ, ବାହାର କରିଦେଲେ?
ହଁ,
ହଁ, କାହିଁ ବାହାର କରିଦେଲେ?
କହିଲେ ପଦାରେ ବସ, ଆମେ ବ୍ୟବସ୍ଥା କରୁଛୁ।
ହଁ।
ହୁଁ।
ହଉ।